ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଶିଳ୍ପର ବିନ୍ଧାଣି ଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏଲପିଜି ବଟଲିଙ୍ଗ ପ୍ଲାଣ୍ଟ କଂଗ୍ରେସ ଓ୍ବାର୍କର୍ସ ୟୁନିୟନର କର୍ମକର୍ତ୍ତା। ବାଲେଶ୍ୱର ଶିଳ୍ପର ବିନ୍ଧାଣି, ବିକାଶ ପୁରୁଷ, ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ବାଲେଶ୍ୱର IOCL Indian Bottling Plant Congress Works Employees Union ଛଣପୁରଠାରେ ଶ୍ରଦ୍ଧାଞ୍ଜଳି ସଭା ଗତକାଲି ଅନୁଷ୍ଠିତ ହୋଇଯାଇଛି। ୟୁନିୟନର ସଭାପତି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ହଜାର ଦିନରେ ହଜାର ଶିଳ୍ପ ନାରାରେ ସେତେବେଳେ ବାଲେଶ୍ୱରରେ ଶହ ଶହ ଶିଳ୍ପ ସ୍ୱର୍ଗତ ଗୋପନାରାୟଣ ଦାସ ବିଧାୟକ ଥିବା ସମୟରେ ଗଢ଼ି ଉଠିଥିଲା। ଆଜି ବାଲେଶ୍ୱର ଶିଳ୍ପବିହୀନ ଜିଲ୍ଲା ହୋଇଯାଇଛି। ସେ ଥିଲେ ବାଲେଶ୍ୱରର ବିକାଶ ପୁରୁଷ ବୋଲି ଶ୍ରଦ୍ଧାଞ୍ଜଳି ଅର୍ପଣ ବେଳେ ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁନିୟନର ସମ୍ପାଦକ ଅନନ୍ତ କୁମାର ଦାସ, କାର୍ଯ୍ୟକାରୀ ସଭ୍ୟ ରବୀନ୍ଦ୍ର ମହାନ୍ତି, ମନ ମହାନ୍ତି, ରଘୁନାଥ ମହାନ୍ତି, ଶ୍ୟାମଲ ଦାସ, ମାଖନ ରାଉତ, ରଣଜିତ ସିଂ, ମାଧବ ସିଂ, ଉମେଶ ସିଂ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ଦିବଂଗତ ଆତ୍ମାର ସଦ୍ଗତି କାମନା ପୂର୍ବକ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ୟୁନିୟନ ପକ୍ଷରୁ ଶ୍ରମିକମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା।
ବିଧାୟକ, ଜଣେ ବରିଷ୍ଠ ନେତା, ଜଣେ ବିଶିଷ୍ଟ ପରୋପକାରୀ ସାମାଜିକ କ୍ଷେତ୍ରର ନେତା କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଆଜି ସେ ବାଲେଶ୍ୱର ବିକାଶର ନାୟକ, ଶିଳ୍ପ ପ୍ରତିଷ୍ଠାର ନାୟକ, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରର ସିଏ ଜଣେ ମାନେ ଦିଗ୍ଦର୍ଶକ ଏବଂ ବହୁତ ବାଲେଶ୍ୱର ପାଇଁ ବିକାଶ କ୍ଷେତ୍ରର ସେ ବହୁତ କିଛି ଉନ୍ନତି କରିଛନ୍ତି।
ପାଇଁ ଶ୍ରମିକ କଂଗ୍ରେସ ତରଫରୁ ମାନେ ପାଳନ କରାଯାଉଅଛି ଏବଂ ଏହି ଅବସରରେ ଆଜି ଶ୍ରମିକ ଭାଇ ତରଫରୁ ପ୍ଲାଣ୍ଟ ସାରା ମିଠା ବଣ୍ଟନ କରାହେଉଛି। ଏବଂ ଗୋପ ଭାଇ ଆମଙ୍କର ସୁଖ ଦୁଃଖର ସାଥୀ ଥିଲେ ଏବଂ ଗୋପବାବୁ ଯେତେବେଳେ MLA ଥିଲେ, ଏଇ ପ୍ଲାଣ୍ଟଟାকে ଆଣିଥିଲେ ଏବଂ ବହୁତ ମ୍ୟାନେଜମେଣ୍ଟ ସାଙ୍ଗରେ କଷ୍ଟ କରିକି ଆମକୁ ସବୁ ଆଦିବାସୀ, ହରିଜନ ଆଉ ଜେନେରାଲ କାଷ୍ଟ ପିଲାକୁ ସବୁ ଚାକିରି ବାକିରି ଦେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ତାର ଆଦର୍ଶ ନେଇକି ଆମମାନଙ୍କ ଚାଲିଛି।
ଏହି ପରିପ୍ରେକ୍ଷୀରେ ୟୁନିୟନ ତରଫରୁ ତାଙ୍କର ଯେଉଁ ପ୍ରଥମ ବାର୍ଷିକୀ ପାଳନ କରାହେଉଛି, ସେହି ପରିପ୍ରେକ୍ଷୀରେ କ'ଣ କହିବେ?
ହଁ, ନା ନା, ଠିକ୍ ଅଛି, ଠିକ୍ ଅଛି। ହଁ, ନା ନା, ଠିକ୍ ଅଛି, କିଛି ବ୍ୟସ୍ତ ନାହିଁ ଆପଣ।
ଆଜି ଏଇ ଗୋପବାବୁ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମର ଏଇ LPG labour contract society ତରଫରୁ ଯେ ବହୁତ ତାଙ୍କର ତ୍ୟାଗ, ଭାଇରଙ୍କର ବହୁତ ତ୍ୟାଗ ଅଛି ଏଇ ୟୁନିୟନ ପ୍ରତି। 89 ମସିହାରେ ଏ ପ୍ଲାଣ୍ଟ ଚାଲିଲା, 10/9/89 ମସିହାରେ ଏ ପ୍ଲାଣ୍ଟଟା ଚାଲିଥିଲା। ସେତେବେଳେ ସେ MLA period ମଧ୍ୟ ଥିଲେ। ସେ MLA period ମଧ୍ୟ ଫାଇଟ୍ କରିକି ବିର୍ଲା ଆଉ LPG ପ୍ଲାଣ୍ଟକୁ ଆଣିଥିଲେ। ଯାହା ହଉ ଆମମାନଙ୍କୁ ସେ ନିଯୁକ୍ତି ଦେଇଥିଲେ ଆଉ ଆମମାନଙ୍କ ସାଥିର ସିଏ ମଧ୍ୟ।
Bureau report, Utkal 24 news, Balasore.